ଆଜ୍ଞା, ଅନେକ ଆସନ୍ତି ଭାଷା ବିଷୟରେ, ସଂସ୍କୃତି ବିଷୟରେ କହିବା ପାଇଁ, କିନ୍ତୁ ସେମାନେ ସେଇ ଆଚରଣ ସିଦ୍ଧ ନୁହନ୍ତି।
କଣ ଲକ୍ଷ୍ୟ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏବେ ଆମେମାନେ ଆମ ଆଶୀର୍ବଚନୀୟ ମଙ୍ଗଳାଚରଣ ଶ୍ଲୋକକୁ ଫେରିଯିବା।
ହଁ।
କାହିଁକି ନା ବେଦ ଯୁଗର କଥା, ସେଇ ଠାକୁର ପ୍ରଥମ ବୈଦିକ ଯୁଗର କଥା।
କାହିଁକି? ହଁ। ଆଜ୍ଞା।
ଯେଉଁ ଇଷ୍ଟଦେବ ଜଗନ୍ନାଥଙ୍କର କଥା ମୁଁ ପୂର୍ବରୁ କହୁଥିଲି, ସେ କ୍ଷେତ୍ରର ପ୍ରଥମ ଦେବତା କିଏ?
ହଁ।
ଜଗନ୍ନାଥ ଦାସ ତାକୁ ପ୍ରମାଣ କରିଛନ୍ତି। ଗୋଟିଏ ପଦ ପଢି ଦଉଛି।
ହଁ।
ନମଇ ନୃସିଂହ ଅନାଦି ଅନାଦି
ନୁସେ। ପରମ କାରଣ।
ପାଲା ନା କହିଲେ କେହି ଦେଖିବାକୁ ଆସୁନାହାନ୍ତି।
ନା।
ପାଲା ଯିଏ ଦେଖୁଛନ୍ତି ସେଇମାନେ ହେଉଛନ୍ତି ଯୋଗ୍ୟ ପୁତ୍ର ଏବଂ ଯୋଗ୍ୟ କନ୍ୟା।
ହଁ। ଆଚ୍ଛା।
କାହିଁକି ନା ତପସ୍ୟା କରିଥିବାରୁ ତାଙ୍କ ବାପା ମା ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଦେଖିବା ପାଇଁ ଆସୁଛନ୍ତି।
କାହିଁ? ହଁ ବା।
ଯିଏ ନ ଦେଖିବା ପାଇଁ ଆସୁଛନ୍ତି, ଆଜିକାଲିକା ଯୋଉ ଡିଜେ ଗୀତ ବାହାରିଛି, ଆଜିକାଲିକା ଯୋଉ ସିରିଏଲ ବାହାରିଛି, ଆଜ୍ଞା,
ଓହୋ, ମାଇଲା ଲୋ ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକି ଆଇନି ମାଷ୍ଟର, ରସିକି ଆଇନି ଏ ଧଇଲା ଲୋ।
ଏଇ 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 ଏଇ
ଆଉ ହବନି।
ପ୍ରଭାକର, ଇଏ ସବୁ ଗୀତ ସେ ଯାହା ମୁହଁରେ ଶୋଭା ପାଇବ ପାଇବ, ଆମ ପାଖରେ ଇଏ ନୁହେଁ।
ଆଜ୍ଞା। ହଁ। ଆମର ବା ଅମୃତ।
ଆଚ୍ଛା, ଆଉ ଶୁଣ, ଏକଥା କହିଲି କାହିଁକି ନା ଯୋଉ ଆଶୀର୍ବଚନୀୟ ମଙ୍ଗଳାଚରଣ ଶ୍ଲୋକଟି ପଢିଛି, ଏ କ୍ଷେତ୍ରର ସେ ହେଉଛନ୍ତି ପ୍ରଥମ ଇଷ୍ଟଦେବ।
କାହିଁ? ହଁ। ଆଚ୍ଛା।
ନମଇ ନୃସିଂହ ଚରଣ ଅନାଦି ପରମ।
ପରମ କାରଣ।
ନୃସିଂହ ହେଉଛନ୍ତି ଏ କ୍ଷେତ୍ରର କ୍ଷେତ୍ର ଅଧିପତି।
ହଁ। ହୁଁ।
ଏଇ ନୃସିଂହ ତାଙ୍କରି ବିଷୟର କଥା। ମହାଲକ୍ଷ୍ମୀ ମା ଆଜି ତାଙ୍କ ସହିତ ପୂଜା ପାଉଛନ୍ତି।
ହଁ।
ଲକ୍ଷ୍ମୀ ନୃସିଂହ, ସେଇ ଲକ୍ଷ୍ମୀ ନୃସିଂହ ଆଶୀର୍ବଚନୀୟ ଏ ମଙ୍ଗଳାଚରଣ ଶ୍ଲୋକରେ ଆସିବେ କେମିତି?
ଆହା।
ବ୍ୟୋମ କହିଲେ ଆକାଶ, ଆକାଶରେ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି କିଏ?
ହଁ।
ପକ୍ଷୀ ଜଗତ, ସେ ଉଡୁଛନ୍ତି, ପକ୍ଷ ଅଛି ଆଜ୍ଞା।
ହଁ। ହଁ। ହଁ।
ସେଇ ତିର୍ଯକ ପ୍ରାଣୀମାନଙ୍କ ମଧ୍ୟରେ ଇଷ୍ଟଦେବ ହେଲେ ସେ କିଏ?
ହଁ।
ସେ ହଉଛନ୍ତି ସ୍ୱୟଂ ଗରୁଡ଼, ଯିଏ କିଏ ହଉଛନ୍ତି ଗରୁତ୍ମାନ।
ହଁ।
ଆଜି ଅଛନ୍ତି ଆପଣଙ୍କ ରାଧା ମାଧବଙ୍କ ମନ୍ଦିରର ସମ୍ମୁଖରେ, ହାତ ଯୋଡ଼ିକି ଠିଆ ହେଇଛନ୍ତି, ଅଛନ୍ତି ହାତ ଯୋଡ଼ିକି।
ହଁ। ଆହା। ହଁ।
ତେଣୁ ସେଇ ଗରୁଡ଼ ଯାହାଙ୍କୁ ବହନ କରେ, ଯେଉଁ ନାରାୟଣକୁ, ଯାହାଙ୍କର ବାହନ ସିଏ, ସେଇ ଗରୁଡ଼ ମହାରାଜଜୀ ଏବଂ ସେଇ ଲକ୍ଷ୍ମୀ ନୃସିଂହ, ସେ ଜଗନ୍ନାଥ ଏବଂ ସେ କ୍ଷେତ୍ରର ସମସ୍ତ ଦେବାଦେବୀ ଆଜି ଏ ଆଶୀର୍ବଚନୀୟ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆଶୀର୍ବଚନୀୟ ହୁଅନ୍ତୁ।
ହଁ। ହଁ। ହୁଁ। ଆହା। ହୁଁ।
ମୋ ଉତ୍କଳବାସୀଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହିତ ବିଶ୍ୱବାସୀଙ୍କର ସମସ୍ତ ଧର୍ମାବଲମ୍ବୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଇଏ ଗଲା ଆମ ଆଶୀର୍ବଚନୀୟ ମଙ୍ଗଳାଚରଣ।
ଆଜ୍ଞା।
କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ହଁ, ସଦା ଅଭିରାମ ନାମ।
ଅତାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ହେଇ ସଦା ଅଭିରାମ ନାମ।
ଭକ୍ତ ବସି ଅଛି ପୁଣି ଅନେକ ଦୂରର,
ଆହା, ସଦା ଅଭିରାମ ନାମ।
ଚିତ୍ତ ଲଗାଇଛି ବିଭୁ ଅଭୟ ପୟର,
ସଦା ଅଭିରାମ ନାମ।
ଦୁଃଖ ଦୁର୍ଦ୍ଦଶାକୁ ପୁଣି ଖଣ୍ଡୁଥିବ ତାର,
ସଦା ଅଭିରାମ ନାମ।
ତୁମ୍ଭ ବିନା ସଂସାରରେ କେ ଅଛି କାର,
ସଦା ଅଭିରାମ ନାମ।
ତୁମ୍ଭେ ପରା ସଂସାରରେ ପ୍ରଭୁ ଚକ୍ରଧର,
ସଦା ଅଭିରାମ ନାମ।
ଦୁଃଖ ଶୋକ ପାପ ତାପ ଛେଦନ କରିବ,
ସଦା ଅଭିରାମ ନାମ।
ଆଶୀର୍ବାଦେ ତୁମ୍ଭ ପାଦେ ମନ ମୋର ଥିବ,
ସଦା ଅଭିରାମ ନାମ।
ଏକ ସ୍ୱରେ ହରି ବୋଲ ଦେବ ହୁଳ ହୁଳି,
ସଦା ଅଭିରାମ ନାମ।
ଯେନେ ସଭା ସ୍ଥଳ ପରା ପଡ଼ିବ ଉଛୁଳି,
ସଦା ଅଭିରାମ ନାମ।
କହିବା ଗାଇବା ଏଟା ପାଲା ବାଲା ଖଞ୍ଜ,
ସଦା ଅଭିରାମ ନାମ।
କହୁଥିଲେ ଗାଉଥିଲେ ଲାଗିବ ମଉଜ,
ସଦା ଅଭିରାମ ନାମ।
ସଦା ଦୟା କରିଥିବେ ପ୍ରଭୁ ଦେବରାଜ।
ସଦା ଅଭିରାମ ନାମ।
ଗୋଟିଏ ପଦ ଏ କଥାବସ୍ତୁ ପ୍ରାରମ୍ଭରେ ଆରମ୍ଭ କରିବା।
ଆଜ୍ଞା। ହଁ ହଁ।
ଇଏ ହେଉଛି ପାଲାବାଲାଙ୍କର ପୂର୍ବସୂରୀ ମାନଙ୍କର ଇଏ ତିଆରି କରାଯାଇଥିବା ସୋପାନ।
ହୁଁ।
ପ୍ରଥମେ ଭଗବାନଙ୍କ ପାଖରେ ଆଶ୍ରିତ ଏବଂ ଆଶ୍ରିତ ହୋଇ ଆପଣମାନଙ୍କୁ ଆଶୀର୍ବଚନୀୟ ମଙ୍ଗଳାଚରଣ ଦାନ କରିବାର କଥା।
ଆହା। ବାବା।
ମଙ୍ଗଳାଚରଣ ଏଇ ଶବ୍ଦଟି ଆପଣ ଶୁଣିଛନ୍ତି।
ହଁ। ହୁଁ।
ମଗି ଧାତୁ ଗତି ଅର୍ଥକ ଭଣ ଆଦି ସୂତ୍ରରେ ଅଳଚପ୍ରତ୍ୟୟ ଯୋଗରେ ମଙ୍ଗଳ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଛି।
ହଁ ହଁ। ହଁ। ଯୋଗରେ। ହଁ।
ଅର୍ଥାତ୍ ଇଏ ଆପଣଙ୍କ ପାଖକୁ ଶୁଭ ଗତି କରିବ।
ହଉ।
ତିନି ସୋପାନରେ ନମସ୍କାରାତ୍ମକ ଗଲା, ଆଶୀର୍ବଚନୀୟ ଗଲା, ଏବେ ବସ୍ତୁ କଥାବସ୍ତୁ ନିର୍ଦ୍ଦେଶାତ୍ମକ ଭିତରେ ଇଏ ଆସିବ ଏବଂ ପାଲା ସାହିତ୍ୟ ମାଧ୍ୟମରେ।
ଆଚ୍ଛା। ହୁଁ। ହଁ। ହୁଁ। ହଁ।
ପାଲା ବୋଲିକି ଗୋଟିଏ ଶବ୍ଦ ଆପଣମାନେ ଶୁଣିଲେ, ମୁଁ ଟିକେ ଆଗରେ କହିବି, ଏ ପଦଟି ପଢି ଦେଇ ସାରେ।
ଆଜ୍ଞା। ହଁ।
ଆରମ୍ଭ କରିବା ଇଏ କଥାବସ୍ତୁର ବର୍ତ୍ତମାନ ମୁଖବନ୍ଧ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ପଦ ଦରକାର ହେଇଛି।
ଆଜ୍ଞା। ପ୍ରଥମ ପାହାଚ। ହଁ ହଁ।
ସେ ନଗରୀ ଗରିୟସୀ ଇଏ ବିରଞ୍ଚି ଲୋକରୁ ହିରଣ୍ୟ ଗର୍ଭ ଲୋକ ସମ୍ପର୍କ। ଆଚ୍ଛା ପ୍ରଭାକର।
ମାମୁଁ। ଆଜ୍ଞା ସାର୍।
ପିଲାବେଳେ ଆସିକି ଯେତେବେଳେ ଏତେ ବର୍ଷିଆନ ଅବସ୍ଥାରେ ପହଞ୍ଚିଛୁ, ଆଉ ସେ ଦୌଡ଼ିବା କୁଦିବା ଇଏ କଥା ନାହିଁ।
ଆଜ୍ଞା। ହଁ। ନା ନା।
ଇଏ ତ ଶୃଙ୍ଖଳିତ ମାର୍ଗର କଥା, ପ୍ରସାରଣ ସେବାର କଥା।
ହଁ, ପାଲା। ହଁ।
ତଥାପି ଆଙ୍ଗିକ ଭାବରେ କିଛି କହିବାକୁ ହବ, ପ୍ରଦର୍ଶନ କରିବାକୁ ହବ।
ତଥାପି ହଁ।
ଆଜ୍ଞା, ଇଏ ପାଲା କ୍ଷେତ୍ରରେ ଆମେ ଉପସ୍ଥିତ ହୋଇ ଏବେ ପ୍ରଥମ ପର୍ଯ୍ୟାୟରେ କଥାବସ୍ତୁରେ ଗୋଟିଏ ଦେଶର କଥା, ଗୋଟିଏ ନଗରୀର କଥା, ଗୋଟିଏ ପୁରର କଥା, ଗୋଟିଏ ରାଜାର କଥା ଏ ପାଲାକାର ମାନେ କହନ୍ତି।
ହଁ। କହନ୍ତି।
କାହିଁକି କହନ୍ତି? ତାର କାରଣ ଅଛି।
କାହିଁକି? ହଁ।
ଗୋଟିଏ ଦେଶର ବା ନଗରୀର କଥା ବା ଗୋଟେ ରାଜ୍ୟର କଥା ଆପଣ ଶୁଣିଲେ ମନ ଭିତରେ ଭାବିବେ, କହିବେ କଣ ଏମିତିଆ ଥିଲା, ଆମେ ଆଜି ଏମିତି ଅବସ୍ଥାରେ ଅଛୁ, ଏଇ ପ୍ରଭାବଟା ପଡ଼ିବ।
ହୁଁ। ଆଚ୍ଛା। ହଁ, ଏମିତି ରାଜ୍ୟ ଅଛି। ହଁ। ଆହା।
ତାହେଲେ କଣ ହେଲା
କଣ?
ଆଜ୍ଞା? ଆପଣ ଯଦି ଗୋଟେ ଭଲ ନଗରୀ, ଗୋଟେ ସହରକୁ ଆପଣ ଯାଆନ୍ତି, ଆମେରିକାକୁ ଯିବେ କି ଅନ୍ୟ ଯୋଉଠି ଯିବେ କି ଆମ ଭାରତ ବର୍ଷରେ ଦିଲ୍ଲୀକି ଯାଆନ୍ତୁ, ଏଠୁ ଛାଡ଼ିକି ଆପଣ କହିବେ ଯାହା ହଉ ସେମାନେ ଭଲରେ ଅଛନ୍ତି, ବହୁତ ଭଲ ହେଇଛି।
ଆଚ୍ଛା। ହଁ ହଁ। ହଁ ହଁ। ହଁ ବା। ହଁ।
ଏମିତି କଥା। ବର୍ତ୍ତମାନ ସିନା ଆସିଛି କରୋନା ବ୍ୟାଧି, ଭୟ କରୁଛନ୍ତି ନାଇଁ ସହରରେ ରହିବା ଭଲ ନୁହେଁ, ଗାଁରେ ରହିବା ଭଲ ନାଇଁ, ତା ବି ଠିକ।
ହଁ ହଁ। ଭଲ। ହୁଁ।
ନିର୍ମଳ ପରିବେଶ ଆମକୁ ଦରକାର। ତେବେ ଦେଖନ୍ତୁ ଆଜ୍ଞା, ଗୋଟିଏ ପଦର କଥା, ଏବେ ଗୋଟିଏ ରାଜ୍ୟର କଥା ମୁଁ କହୁଛି, ନଗରୀ, ସେଇ ରାଜ୍ୟର ନଗରୀ, ଏଇ ସବୁ କଥା ମୁଁ ବର୍ତ୍ତମାନ ବର୍ଣ୍ଣନା କରୁଛି।
ହୁଁ। ହଁ। ଆଚ୍ଛା। ଦେଖିବା ସେ ରାଜ୍ୟ କେମିତି ହେଇଛି।
ସେ ନଗରୀ ଗରିୟସୀ ବିରଞ୍ଚି ଲୋକରୁ।
ଲୋକରେ।
ବିରଞ୍ଚି କହିଲେ ବ୍ରହ୍ମା।
ଆଜ୍ଞା।
ବ୍ରହ୍ମା ଯେଉଁଠି ଅଛନ୍ତି ସେ ସ୍ଥାନଟି ଯେତିକି ଆଲୋକିତ, ଉଜ୍ଜଳ, ନିର୍ମଳ, ସେଇ ସ୍ଥାନର ଭଳି
ଅଛନ୍ତି। ଆଲୋକିତ। ହଁ। ହଁ।
ଆଜ୍ଞା ଇଏ ରାଜ୍ୟ କି ଏ ନଗରୀ ନା। ଏଠି କବି କହୁଛନ୍ତି ସେ ନଗରୀ ଗରିୟସୀ ବିରଞ୍ଚି ଲୋକ, ବ୍ରହ୍ମଲୋକ ଠାରୁ ଇଏ ଗରିୟସୀ ଗରିଆନ ହେଇଛି।
ବିରଞ୍ଚି ଲୋକ।
ଆଜ୍ଞା, ନାଚବାଲା ଗଲେ ହଠାତ୍ ଆଙ୍ଗିକ ପ୍ରଦର୍ଶନ କରିଦିଅନ୍ତି, ସେଥିରେ ଖୁସି ହେଇଯାଆନ୍ତି। କିନ୍ତୁ ପାଲା ଭିତରେ ଇଏ କଥାକୁ ଆପଣମାନେ ହଜମ ନ କଲେ ତାର ସାରଗର୍ଭ କଥା ପାଇବେନି।
ହୁଁ।
ଆଖୁରେ ରସ ଅଛି, ତାକୁ ପେଡ଼ିବେ, ସେଥିରୁ ରସ ବାହାର କରିବେ, ସେଥିରୁ ଚିନି ଗୁଡ଼ ତିଆରି କରିବେ, ଘରେ ଆଣିକି ପୁରରେ ଦେଇକି ଖାଇଲେ ଲାଗିବ କିନ୍ତୁ ସେଇଭଳି ଇଏ ପାଲାର କଥା ଆଜ୍ଞା।
ହୁଁ। ମିଠା। ହଁ, ତଥାପି ଆମର ଡାଇରେକ୍ଟ ମିଠା ହବନି।
ଦେଖିବା ଚେଷ୍ଟା କରିବା ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଯେତେବେଳେ ଏ ନଗରୀ ଗରିୟସୀ ବିରଞ୍ଚି ଲୋକରୁ, ବ୍ରହ୍ମା ଯୋଉଠି ଅଛନ୍ତି ତାଠାରୁ ଇଏ ହଉଛି ଗରିଆନ।
ହଁ। ହଁ।
ଆଜ୍ଞା, ସେ ବ୍ରହ୍ମା ଶବ୍ଦଟି ଆପଣ ଶୁଣିଲେ ନା?
ଆଜ୍ଞା।
ଦେଖନ୍ତୁ, ଇଏ ବ୍ରହ୍ମା ଶବ୍ଦରେ କେତେ ଗରିଆନ ଅବସ୍ଥା ଅଛି।
କଣ? ହୁଁ। ଆଚ୍ଛା।
କଣ ଅଛି?
କଣ?
ଗୋଟେ ତେଜ ଅଛି ତା ଭିତରେ।
ହଁ।
ଆଜ୍ଞା, ଇଏ ବ୍ରହ୍ମା ଶବ୍ଦ ତିଆରି ହେଇଛି କେମିତି?
କେମିତି?
ଜଣେ ପାଲାକାର କେବଳ କଥାବସ୍ତୁକୁ ଘୋଷି ଦେଇ ଆଜ୍ଞା କୋଉଠି ପଦ ଚାରିପଦ ପଢି ଦେଇକି ଏ ପାଲାକାର ହୁଏନି।
ନା ନା ନା।
ପାଲାକାର ହୁଏ କେମିତି?
ଆଉ?
ତାକୁ ବିଶ୍ଳେଷଣ କରି, ଅନୁସନ୍ଧାନ କରି।
ହଁ ହଁ।
ଇଏ ବ୍ରହ୍ମା ଶବ୍ଦ ତିଆରି ହେଇଛି କେମିତି ନା ବୃହୀ ଧାତୁରୁ।
ଧାତୁରୁ।
ପାଣି ଲକ୍ଷ୍ୟ ଧାତୁ ଏ ଭାରତ ବର୍ଷରେ ବୈଜ୍ଞାନିକ ତିଆରି କରିଦେଇ ଯାଇଛନ୍ତି।
ହେ। ହଁ ହଁ।
ବ୍ୟାକରଣବିତ୍, ଶବ୍ଦାନୁଶାସନମିତି ବ୍ୟାକରଣମ, ଶବ୍ଦକୁ ଯିଏ ଶାସିତ କରିଥାଏ ତା ହଉଛି ବ୍ୟାକରଣ।
ହୁଁ। ବ୍ୟାକରଣ। ହଁ। This is current. Current.
ଦି ଉପସର୍ଗ ଯୁକ୍ତ ଉପସର୍ଗ କୃ ଧାତୁ ଅନୁପ୍ରତ ଯୋଗରେ ବ୍ୟାକରଣ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଛି।
ଆଚ୍ଛା।
ଆଜ୍ଞା, ଇଏ ହଉଛି ବ୍ୟାକରଣର କଥା।
ଏଥିରେ କୁହାଗଲା ବୃଂ ଧାତୁ, ଅର୍ଥାତ୍ ଇଏ ଧାତୁର ଅର୍ଥଟି ହେଉଛି ଯେଉଁଠି ଯେଉଁ ଶବ୍ଦ, ଯେଉଁ କଥା, ଯେଉଁ ବ୍ୟକ୍ତି ସେ ସ୍ଥାନକୁ ଦୂଷିତରୁ ଶୁଦ୍ଧ ଆଡ଼କୁ ନେଇ ସେ ସ୍ଥାନକୁ ଉଜ୍ଜଳ କରିଦିଏ।
କରିଦିଏ।
ଏବଂ ଯେଉଁ ବ୍ୟକ୍ତି ଆହୁରି ଇଏ ବିଶ୍ୱ ପର୍ଯ୍ୟନ୍ତ ତାର ଉଜ୍ଜଳ ଭାବକୁ ପ୍ରଦର୍ଶିତ କରିଥାଏ, ସେ ସ୍ଥାନ ସବୁଠାରୁ ହେଉଛି ଉଜ୍ଜଳ ସ୍ଥାନ, ସେଇ ହେଉଛି ବ୍ରହ୍ମା ରହିବା ସ୍ଥାନ।
ହଁ ହଁ
ଆପଣମାନେ ଏ ଶବ୍ଦର ବ୍ୟୁତ୍ପତ୍ତି ଅନୁସାରେ ତା ଅର୍ଥକୁ ଲାଭ କରନ୍ତୁ।
ହଁ
ତେଣୁ ବ୍ରହ୍ମା ଶବ୍ଦ ବୃହି ଧାତୁରେ ମାନପ୍ରତ ଯୋଗରେ ଆ ଉପସର୍ଗାନ୍ତରେ ବ୍ରହ୍ମା ଶବ୍ଦରେ ବ୍ୟୁତ୍ପତ୍ତି କରାଯାଇଛି।
ହୁଁ ହଁ ହଁ ହଁ
ତେଣୁ ଏଠି ବ୍ରହ୍ମା ଇଏ କଣ କଲେ ନା ଯେଉଁଠି ଅଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସମସ୍ତଙ୍କୁ ଉଜ୍ଜଳ କରି ଛାଡ଼ିଛନ୍ତି, କିନ୍ତୁ ଆମେ ସେ ଉଜ୍ଜଳର ମାର୍ଗକୁ ନ ଦେଖି ଆମେ ତାକୁ ଛାଡ଼ି ଦେଇକି ବସିଛୁ।
ହୁଁ ହଁ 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 କିନ୍ତୁ ହଁ ବା।
ଆଜ୍ଞା ତାକୁ ଛାଡ଼ିଦେବା।
ହୁଁ
ଏବେ ପ୍ରସାରଣ ମାଧ୍ୟମର କଥା, ଶ୍ରୀକ୍ଷେତ୍ର ପ୍ରସାରଣ ମାଧ୍ୟମର କଥା, ଆମେ ଏତେ କଥା କହିବାନି, ପୁଣି
ହଁ ହଁ ନା।
ନାଇଁ ନାଇଁ।
ଫେରିଯିବା। ନଗରୀ ଗରି ଆସି ବିରଞ୍ଚି ଲୋକରୁ, ସେଇ ବିରଞ୍ଚି କହିଲେ ବ୍ରହ୍ମା, ବ୍ରହ୍ମା ଯୋଉଠି ଅଛନ୍ତି ତାଠାରୁ ଇଏ ଉଜ୍ଜଳ ହେଇଛି।
ହଁ ବ୍ରହ୍ମା।
କାହିଁକି ଏ ନଗରୀ ନା ଅମରାବତୀପୁର।
କାହିଁକି? ହୁଁ
ଆଜ୍ଞା ଦେଖନ୍ତୁ, ସିଏ ଯେତେ ଉଜ୍ଜଳ ହେଇଥାଉ, ଏବେ ଅମର ଯୋଉଠି ରହନ୍ତି ସେ ଅମରାବତୀ।
ଅମରାବତୀ
ତେଣୁ ଅମର କହିଲେ ଦେବତା, ବ୍ରହ୍ମା ବି ଦେବତା, ସେ ଯୋଉଠି ଅଛନ୍ତି ସେ ବି ମଧ୍ୟ ହଉଛି ସେଇ ପୁର, ତାଠାରୁ ଇଏ ଉଜ୍ଜଳ ହେଇଛି ଏ ନଗରୀ।
ପୁର। ହଁ ହଁ କୋଉ ନଗରୀ?
କୋଉ ନଗରୀ? ସେଇ ହଉଛି କଥା।
ବା ଶୁଣିବା। ହଁ ସେଇ କଥା ଆସିବ ବୋଲି ତ।
ଆଜ୍ଞା ଅନ୍ୟ କଥା ମୁଁ କହିବିନି, ଆପଣଙ୍କର ଜଣାଶୁଣା କଥା, ମହାଭାରତୀୟ କଥା, ଗୋଟିଏ ପଦ କଥା କହୁଛି, ତାହା ହଉଛି ଆମର ଏଇ ଯୋଉ ହସ୍ତିନା କଟକ।
ଇରେ ଇରେ। ହଁ ହଉ।
ଏ ହସ୍ତିନା କଟକରେ ରାଜା ଅଛନ୍ତି।
ହଁ ହଁ ରାଜା ଅଛନ୍ତି।
କିଏ ସେ?
କିଏ ତାଙ୍କ ନାଁ?
ତାଙ୍କ ନାଁ ହଉଛି ସମ୍ବରଣ।
ଇରେ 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 ମାମୁଁ।
ଚନ୍ଦ୍ରବଂଶୀ ରାଜା ସମ୍ବରଣ।
କଣ ହେଲା ମଉସା?
ହଁ
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ସମ୍ବରଣ କରିଛନ୍ତି। ତାଙ୍କ ପାଖରେ ସେ କଥା ନଥିଲା।
ନା।
ତେଣୁ ସେଇ ରାଜା ସେ କଣ କରିଛନ୍ତି ନା ରାଜ ଶାସନ କରୁଛନ୍ତି, ପ୍ରଜାବତ୍ସଳ।
ହଁ କଣ? ହଁ
ଆଜି ହେଇଛି କଣ?
ତେଣୁ ଗୋଟିଏ ପଦ ଦରକାର କରୁଛି, ଭାଗବତରେ ଅଛି।
ହଁ ହଁ
ଭାଗବତରେ ଯୋଉ ପଦ ଅଛି ଆଜ୍ଞା, ସେଇଥିପାଇଁ ଭାଗବତ ପୂଜା ପାଉଛି।
ଆଜ୍ଞା ଦଉନାହାନ୍ତି ଗୋଟା। ହଁ ବା।
ପ୍ରଜା ନଥିଲେ ରାଜା କାହିଁ, ଅନ୍ନ ନଥିଲେ ପିଣ୍ଡ ନାହିଁ, ଅନ୍ନ ନଥିଲେ ପିଣ୍ଡ ନାହିଁ, ଅନ୍ନ ନଥିଲେ ପିଣ୍ଡ ନାହିଁ।
ହେଲେ
ଏଇଠି ଆମେ ଗ୍ରହଣ କରିବା, ରାଜା ନଥିଲେ ଇଏ ପ୍ରଜା ନଥିଲେ ରାଜା କାହିଁ?
ରାଜା ନାହିଁ
ପ୍ରଜା ନଥିଲେ ରାଜା କୋଉଠୁ ରହିବେ?
କୋଉଠି ରହିବେ?
ନା।
ଆଉ ରାଜା ନଥିଲେ ବି ପ୍ରଜା ରହିପାରିବେନି।
ପ୍ରଜା ରହିପାରିବେନି।
ଉଭୟ ଉଭୟଙ୍କ ପାଇଁ ପରିପୂରକ।
ଗାୟକ ନଥିଲେ ପାଳିଆ କୋଉଠି ରହିବେ? ପାଳିଆ ନଥିଲେ ବି ବିନା ପାଳିଆରେ ପାଲା ହେଇପାରିବ କି?
ବାସ୍,
ଖାଲି ଗାୟକ ଆସିଲେ ପାଲା ହେଇପାରିବ?
ଠିକ କଥା, ଠିକ କଥା ପିଲା କହିଛି, ଗୋଟେ ଭାବିଚିନ୍ତି କହୁଛି।
ଆଜ୍ଞା। ଆଉ
ଆଉ ଅନ୍ନ ନଥିଲେ ପିଣ୍ଡ ନାହିଁ, ଅନ୍ନାତ ପ୍ରାଣ, ଅନ୍ୟ ପ୍ରତିଷ୍ଠିତ ଦେବା ସର୍ବମନ୍ୟ ପ୍ରତିଷ୍ଠିତ, ଅନ୍ନରେ ପ୍ରତିଷ୍ଠିତ ହୁଅନ୍ତି ଦେବତା, ଏବଂ ସମସ୍ତେ ଅନ୍ନରେ ପ୍ରତିଷ୍ଠିତ।
ନା। ହଁ ହଁ ହଁ
ତେଣୁ ସେଇଥିପାଇଁ ଆପଣମାନେ ଦେଖନ୍ତୁ ଅନ୍ନର ବ୍ୟବସ୍ଥା ରହିଛି।
ଆଜ୍ଞା। ହଁ
ଏବଂ ଆଜି ଯୋଉ କଥା ମୁଁ କହିଛି ଯେ ପ୍ରକୃତ କଥା, ଏ ଜଗତ ଭିତରେ ପ୍ରଜା ଦରକାର। ପ୍ରଜା କହିଲେ କଣ ଆଜ୍ଞା? ପ୍ରଜା କାହାକୁ କୁହାଯାଏ ନା ସନ୍ତାନ ସନ୍ତତି, ପୁଅ ଝିଅଙ୍କୁ।
ଓହୋ ଏତା।
ଇଏ ପୁଅ ଝିଅ ଭଳି ଏ ରାଜା ଯିଏ କି ହେଉଛନ୍ତି ହସ୍ତିନାର ସମ୍ବରଣ, ଇଏ ପ୍ରଜାମାନଙ୍କୁ ଲାଳନ ପାଳନ କରୁଛନ୍ତି।
ହଁ ହୁଁ
ସେଇ ରାଜା ଦିନେ ଯାଇଛନ୍ତି ପରିଭ୍ରମଣ କରିବା ପାଇଁ ଜଙ୍ଗଲ ଭିତରକୁ।
ଆଚ୍ଛା।
ସେ ଜଙ୍ଗଲ ଭିତରେ ଯେତେବେଳେ ବୁଲୁଛନ୍ତି ଆଜ୍ଞା ଦେଖନ୍ତୁ ଜଙ୍ଗଲ କେମିତିଆ ହେଇଛି।
ହେଇଛି କଣ? ବନ ଭଳିଆ ହେଇଥିବ।
ବୁଦା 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 ବୁଦା।
ଆଚ୍ଛା, ଆରେ ପାଲାକାରଙ୍କୁ ଯେତେବେଳେ ସଭାରେ ଆପଣମାନେ ଦେଖିବାକୁ ପାଆନ୍ତି, ତାଙ୍କ ସଙ୍ଗୀତ ଆଚାର୍ଯ୍ୟମାନେ ମଝିରେ ମଝିରେ ଏମିତି ଟିକେ ପ୍ରଶ୍ନ କରିଦିଅନ୍ତି।
ହୁଁ ହଁ
ତେଣୁ ସେ ପୁଣି ସେ ବାଟରୁ ଫେରି ଆସିକି ସେଥିରୁ ପଦେ ଦିପଦ କହନ୍ତି।
ହଁ ହଁ
ଇଏ ଅବଶ୍ୟ ମନେ ପକେଇଦେଲା, ଭଲ ହେଲା।
ହଁ ଟୋକା ଆମର ଫିଲ୍ଡ ଅଛି।
କାବ୍ୟମ କୁର୍ଯ୍ୟାତ ଅଳଙ୍କାରମ, କାବ୍ୟକୁ ଅଳଙ୍କାରମୟ କରିବା ଇଏ ହେଉଛି ଧର୍ମ।
ହଁ
ଆଜ୍ଞା ରାଜା ଅଛନ୍ତି, ପ୍ରଜାମାନଙ୍କୁ ସନ୍ତାନ ସନ୍ତତିକି ପାଳନ ଲାଳନ କରିଛନ୍ତି, ପୁଅ ଝିଅ ଭଳି ତାକୁ ପାଳନ କରୁଛନ୍ତି।
ହଁ
ଚନ୍ଦ୍ରବଂଶୀ ରାଜା ଯେ ହେଉଛନ୍ତି ସମ୍ବରଣ,
ହଁ ଏ
ଜଙ୍ଗଲ ମଧ୍ୟରେ ଉପସ୍ଥିତ ହେଲେ।
ହଁ
ଇଏ ସମ୍ବରଣ ହେଉଛନ୍ତି ଚନ୍ଦ୍ରବଂଶୀ, ରାଜା ହେଉଛନ୍ତି ଚାରିବଂଶୀୟ।
ଚନ୍ଦ୍ରବଂଶୀ। ହଁ ଆଜ୍ଞା।
ରାଜା ହଉଛନ୍ତି ଚାରି ବଂଶୀ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ଅଗ୍ନିବଂଶୀ, ନାଗବଂଶୀ।
କଣ କଣ? ଏକ, ଦୁଇ, ତିନି, ଚାରି।
ଇଏ ଚାରି ବଂଶୀୟ ରାଜା ଅଛନ୍ତି।
ହଁ ଆହା।
ଇଏ ଚାରି ବଂଶୀ ରାଜାଙ୍କୁ ମଧ୍ୟ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି।
ହଁ ହଁ ହଁ।
ଆଜ୍ଞା, ସେଇ ରାଜାମାନଙ୍କ ଭିତରେ କେହି ଅଶ୍ୱପତି, କେହି ଯିଏ କିଏ ହଉଛି ଗଜପତି, କେହି ହଉଛନ୍ତି ମଧ୍ୟ ଛତ୍ରପତି, ଆଉ କିଏ ହଉଛନ୍ତି ନରପତି।
ଆଜ୍ଞା ହଁ, ପତି, ପତି, ନରପତି।
ଏଇଭଳି ଭାବରେ ଆଜ୍ଞା ଦେଖା ଦେଇଛନ୍ତି।
ହଁ ହଁ। ହଁ, ଶ୍ରୀକ୍ଷେତ୍ର ଆଜ୍ଞା ହଁ ହଁ
ଆଜି ଶ୍ରୀକ୍ଷେତ୍ର ପ୍ରସାରଣ ମାଧ୍ୟମରେ ମୁଁ ପ୍ରକାଶ କରୁଛି ପରମ ମାନନୀୟ ଶ୍ରୀ ଶ୍ରୀଯୁକ୍ତ ଦେବ ପ୍ରତିମ, ଯେ କିଏ ହେଉଛନ୍ତି ଆମ ଉତ୍କଳୀୟ ଗଜପତି ରାଜା ମହୋଦୟଙ୍କୁ ମନେ ପକଉଛି ଆଜ୍ଞା, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ହଁ ହଁ। ହଁ, ମହାଦେବଙ୍କୁ ହଁ ହଁ ହଁ। ହଁ ହଁ।
ତେଣୁ ଏ କଥାଟି ପଡ଼ିଲା ସେଇ ସମ୍ବରଣଙ୍କ ପାଇଁ।
ହଁ ଆଜ୍ଞା।
ସମ୍ବରଣ ପବିତ୍ର ଦେହି, ଜଣେ ରାଜା ପବିତ୍ର ଦେହି କେମିତି ଏ ସମ୍ପର୍କରେ କବି ଶ୍ରୀହର୍ଷ ପ୍ରମାଣ କରିଛନ୍ତି।
ପବିତ୍ର ଦେହି, ହଁ ହଁ। କେମିତି ହଁ
ଦିଗି ସବର୍ଣ୍ଣାଂଶ ବିଭୂତି ସୀତାଂ
ହଁ
କାମ ପ୍ରସାର ବୋଧିନି ସତ୍ରାଣୀ ଦୃଶ୍ୟ ଭୟାଧିକ ନିଜ ତ୍ରିନେତ୍ର ବତତ୍ଵ ବୋଧିତ। ଦେଖନ୍ତୁ, ଦିକ୍ପତି ମାନଙ୍କର ଅଂଶରୁ ଯିଏ ସୃଷ୍ଟି ହେଇଛନ୍ତି
ହଁ ହଁ। ଆଜ୍ଞା।
ସେ ହଉଛନ୍ତି ରାଜା।
ରାଜା।
ଦିକ୍ପତି, ପୂର୍ବ ଦିଗର ଅଧିପତି ହେଲେ ଇନ୍ଦ୍ର, ତାଙ୍କର ଗୋଟିଏ ଅଂଶ ରହିଥିବ।
ଦିକ୍ପତି, ଇନ୍ଦ୍ର, ଆଚ୍ଛା।
ଅଗ୍ନି ଦିଗର ଅଧିପତି ହେଲେ ଅଗ୍ନି, ତାଙ୍କର ଆଜ୍ଞା ଗୋଟେ ଅଂଶ ରହିବ।
ଅଗ୍ନି, ହଁ ହଁ ହଁ।
ଦକ୍ଷିଣ ଦିଗର ଅଧିପତି ହେଲେ ଧର୍ମ, ଯମ, ତାଙ୍କର ଗୋଟେ ଆଜ୍ଞା ଅଂଶ ରହିବ।
ଧର୍ମ, ଅଂଶ ରହିବ, ହଁ
ନୈଋତ ଦିଗର ଅଧିପତି ସେଇ ନୈଋତ ଦେବ, ତାଙ୍କର ରହିବ ଆଜ୍ଞା।
ହଁ ହଁ। ରହିବ
ପଶ୍ଚିମ ଦିଗର ଅଧିପତି ବରୁଣ, ତାଙ୍କର ରହିବ।
ରହିବ, ହଁ
ଏବଂ ଯିଏକି ହଉଛନ୍ତି ବାୟୁ ଦିଗର ଅଧିପତି ଆଜ୍ଞା ବାୟୁ ଦେବତାଙ୍କର, ତାଙ୍କର ମଧ୍ୟ ରହିବ ଅଂଶ।
ହଁ ହଁ। ଅଂଶ ରହିବ।
ଉତ୍ତର ଦିଗର ଅଧିପତି ଯିଏକି ହଉଛନ୍ତି ଆଜ୍ଞା କୁବେର, ତାଙ୍କର ଗୋଟେ ରହିବ।
ବାବା ହଁ ହଁ
ଏବଂ ଈଶାନ ଦିଗର ଅଧିପତି ନିଜେ ଈଶାନ ସ୍ୱୟଂ ରୁଦ୍ରଦେବ, ତାଙ୍କର ମଧ୍ୟ ଗୋଟେ ଅଂଶ ରହିବ।
ହଁ ହଁ। ରହିବ, ହଁ,
ଏବଂ ଉର୍ଦ୍ଧ୍ୱ ଦିଗର ଅଧିପତି ହେଲେ କିଏ ବ୍ରହ୍ମା, ତାଙ୍କର ଗୋଟେ ଅଂଶ ରହିବ।
ଅଂଶ ରହିବ,
ଏବଂ ଯିଏ କିଏ ହଉଛନ୍ତି ଅଧ ବା ଅର୍ଥାତ୍ ଏଇ ପୃଥିବୀର ନିମ୍ନ ଭାଗ ପାତାଳର ଯିଏ ହଉଛନ୍ତି ଅଧିପତି ନାଗ ଦେବତା, ତାଙ୍କର ଗୋଟେ ଅଂଶ ରହିବ।
ହଁ ହଁ। ଅଂଶ ରହିବ।
ଏଇ ଦଶ ଦିକି ଅନନ୍ତ ବାସୁଦେବ, ଏଇ ଅନନ୍ତ ବାସୁଦେବ ଯିଏ ହେଲେ ଅଧ ଦିଗର ଅଧିପତି, ଏଇ ଦଶ ଦିଗର ଅଧିପତିଙ୍କର ଅଂଶରୁ ଗୋଟେ ରାଜାର ଦେହ ତିଆରି ହେଇଥାଏ।
ହୁଁ, ହଁ ହଁ। ମୃତ୍ତିକା ନହେଲେ ରାଜା ହେଇପାରିବନି। ନାଇଁ,
ରାଜା ସ୍ୱୟଂ ବିଷ୍ଣୁ ପ୍ରତିମ।
ହଁ, ନିଜ ବାବାରେ,
ରାଜା ଛୋଟିଆ ନୁହନ୍ତି। ଯେକୌଣସି ଆମ ଭାରତ ଭୂଖଣ୍ଡରେ ରାଜବଂଶୀୟ ଅଛନ୍ତି ଏବଂ ରାଜପୁତ୍ରୀ ଅଛନ୍ତି, ମୁଁ ମଧ୍ୟ ଆଜ୍ଞା ତାଙ୍କୁ ପ୍ରଣାମ କରିବି।
ହଁ ହଁ ହଁ। ଆଜ୍ଞା, ହଁ
କାହିଁକି ବ୍ରାହ୍ମଣ ହେଲେ ମଧ୍ୟ ସେ ଦିକ୍ପତି ମାନଙ୍କ ଅଂଶରେ ତାଙ୍କର ଶରୀର ତିଆରି ହେଇଛି।
ହଁ
ଦେଖନ୍ତୁ ଆଜ୍ଞା, ଦିଗିଶ ବୃନ୍ଦାଂଶ ବିଭୂତି ଋଷି ତାଙ୍କ ଦଶାଂଶ କାମ ପ୍ରସାର ବୋଧିନୀ।
ହଁ ହଁ ହଁ।
ଆଜ୍ଞା, ସେଇ କଥାକୁ ଟିକେ ପ୍ରମାଣ କରିବା ପାଇଁ ଏତେ କଥା ମୁଁ ପ୍ରସାରଣ ମାଧ୍ୟମରେ କହିପାରୁନି, ଖାଲି କହିଦଉଛି ଗୋଟିଏ ଅର୍ଥ।
ନା ନା, ଗୋଟିଏ କହିଦିଅ।
ଆଜ୍ଞା, ପୂର୍ବ ଦିଗର ଅଧିପତି ହେଲେ କିଏ? ଇନ୍ଦ୍ର।
ଇନ୍ଦ୍ର,
ଇନ୍ଦ୍ରଙ୍କ ରାଜା ନା, ରାଜା ନା ଆପଣ ଶୁଣିଛନ୍ତି, କାହାଣୀ ଶୁଣିଛନ୍ତି, ଗପ ଶୁଣିଛନ୍ତି ଆଜ୍ଞା, ପୂର୍ବଜ କହିଛନ୍ତି, ଏକଥା ପଢିଛନ୍ତି ପୁରାଣରେ।
ହୁଁ, ହଁ ହଁ।
ରାଜା ଶବ୍ଦର ଅର୍ଥ ପାଇଁ କହୁଛି ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ପୂର୍ବ ଦିଗର ଅଧିପତି ହେଲେ ଇନ୍ଦ୍ର।
ଇନ୍ଦ୍ର, ଇରାକ, ଇନ୍ଦ୍ର,
ଇରା ଦଦାତି ଇତି ଇନ୍ଦ୍ର। ତାଙ୍କ ନାଁ କାହିଁକି ଇନ୍ଦ୍ର?
ସିଏ ଜଳ ଦବାରୁ ଆଜ୍ଞା।
ଜଳ ଦବାରୁ। ଆଜ୍ଞା, ପୂର୍ବ ଦିଗର ଅଧିପତି ଯଦି ହେଲେ ଇନ୍ଦ୍ର, ତାହେଲେ ଇରା ଦଦାତି ଇତି ଇନ୍ଦ୍ର।
ହଁ, ଇନ୍ଦ୍ର, ଜଳ କରନ୍ତି, ହଁ ହଁ
ତାହେଲେ ଇରା କହିଲେ ଜଳ, ଜଳକୁ ଯିଏ ଦାନ କରନ୍ତି ଯୋଉ ଇନ୍ଦ୍ରଦେବ। ରାଜା ପ୍ରଥମେ ଆଜ୍ଞା ଜଳ ବିଭାଗର କଥାକୁ ବୁଝିବେ।
ହଁ
ଯେତେ ଏବେ ପ୍ରସାରଣ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କ ରାଜ ନେତାମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆଗେ ଜଳପଥକୁ ସୁଗମ କରନ୍ତୁ।
ହଁ। କରନ୍ତୁ,
ଯେତେ ବନ୍ଧ ତିଆରି ହେଇଛି, ଯେତେ ଆପଣମାନେ ଜଳ ସେଚନ କରିବା ପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ବ୍ୟବସ୍ଥା ମାଧ୍ୟମରେ ତାକୁ ଗ୍ରହଣ କରନ୍ତୁ ଆଜ୍ଞା।
ହଁ, ହୁଁ, ହଁ,
ଇଏ ହଉଛି କଥା ମଧ୍ୟ କରାଯାଉଛି, ଆପଣମାନେ ଲକ୍ଷ୍ୟ ରଖିଲେଣି।
ଆଚ୍ଛା, ହୁଁ,
ତେବେ ଗୋଟିଏ କଥା କହିଲି, ପ୍ରଥମେ ହେଲା ଜଳ।
ଜଳ,
ଜଳ ନଥିଲେ ଜଳ ବଇ ପ୍ରାଣ, ଜଳ ନଥିଲେ କେହି ବଞ୍ଚିବେନି।
ପ୍ରାଣ, ନା,
ଇଏ ହେଲା କଥା।
ହଁ ହଁ,
ଏଇଠି ରଖିଦେବା, ଏତେ କଥା କହିହବନି।
ନାଇଁ।